ଗଛ ତଳେ ଅଛନ୍ତି, ଯୋଉମାନେ ଡାହାଣ ପଟେ ଅଛନ୍ତି, ଯୋଉମାନେ ମୋ ସାମ୍ନାରେ ଅଛନ୍ତି, ସମସ୍ତଙ୍କୁ ନିବେଦନ ଭାଇ ଭଉଣୀ ମାନେ, ଗୋଟିଏ କଥା ହେଇପାରି ନାହିଁ, ଯୋଉଟା ସର୍ବୋଚ୍ଚ ପ୍ରାଥମିକତା ଯାହାକୁ ଦିଆଯିବ। 2024 ଠାରୁ ଏ ଦିଗରେ ଜୁଲାଇ ମାସ ଠାରୁ କାମ ଆରମ୍ଭ କରିବି। ସମସ୍ତଙ୍କୁ ଜମିର 600 ସ୍କୋୟାର ଫୁଟର ପଟ୍ଟା ଦିଆଯିବ। ଏଟା ମୋଦି ସରକାର। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, 23 ବର୍ଷର ବିଜୁ ଜନତା ଦଳର ସରକାର ପ୍ରତ୍ୟେକ 5 ବର୍ଷରେ ଗୋଟେ କାଗଜ ଦେଇ ଦଉଛନ୍ତି, କହୁଛନ୍ତି ଆଜ୍ଞା ଏଟା ପଟ୍ଟା। ଆରେ ଥରେ ଦବ, 5 ଥର କେମିତି ଦେଲ ଭୁଲ ଭାଲ ପଟ୍ଟା? ମୁଁ କଲେକ୍ଟର ଥିଲି, ମୁଁ ମ୍ୟୁନିସିପାଲ କମିଶନର ଥିଲି, ମୁଁ ଜାଣିଛି ପଟ୍ଟା କେମିତି ହୁଏ। ଯୋଉ ପଟ୍ଟା ଦିଆ ହେଇଛି ସେଟା ଫଲ୍ସ ପଟ୍ଟା ଅଛି, ସେଟା ପଟ୍ଟା ନୁହେଁ, ସେଟା କାଗଜ ଅଛି। କଣ ଦରକାର? କଣ ଦରକାର ଆମକୁ? ପଟ୍ଟା ଦରକାର, ଖତିଆନ ଦରକାର, ROR ଦରକାର, ଯୋଉଥିରେ ପ୍ଲଟ ନମ୍ବର, ଖାତା ନମ୍ବର, କେତେ ଜମି ସବୁ ଲେଖା ହବ। ତା ଛଡା ତହସିଲଦାରଙ୍କର କିମ୍ବା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଅଧିକାରୀଙ୍କର ଦସ୍ତଖତ ହବ। ଆଜ୍ଞା, ଏଇ ଚାକିରି ତ 24 ବର୍ଷ କରିଛି, ଆପଣମାନଙ୍କର ସେବା କରୁଥିଲି। ଯେତେବେଳେ କାଗଜ ଦେଖିଲି ଆମେ ହସିଲୁ, ଏଇଟା ତ ପଟ୍ଟା ନୁହେଁ, ପ୍ଲଟ ନମ୍ବର କୋଉଠି, ଖାତା ନମ୍ବର କୋଉଠି, କିଛି ଲେଖା ନାହିଁ। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମୋ ଶାସନ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲେ ସାଙ୍ଗେ ସାଙ୍ଗେ 600 ସ୍କୋୟାର ଫୁଟର ପଟ୍ଟା କିମ୍ବା ବଡ ଘର ଆପଣ ସମସ୍ତଙ୍କୁ ଦିଆଯିବ। ଆଉ ଏଇ କଥାଟା ଆମ ମ୍ୟାନିଫେଷ୍ଟୋରେ, ଆମର ସଂକଳ୍ପ ପତ୍ରରେ, ଆମ ଘୋଷଣା ପତ୍ରରେ ଲେଖା ହେଇଛି। ଏଟା ଠିକ ନା ଭୁଲ? ଠିକ କରିବା ନା କରିବା ନାହିଁ? କରିବା, କରିବା। ହଁ।